ଓଡ଼ିଶା କୁ ସ୍ଵତନ୍ତ୍ର ପାହ୍ୟା ଦାବି କୁ ନେଇ 314ଟି ବ୍ଲକକୁ ପଦଯାତ୍ରା କଲେ ସତ୍ୟବ୍ରତ ଦାସ। ଓଡ଼ିଶା କୁ ସ୍ଵତନ୍ତ୍ର ପାହ୍ୟା ଦାବି ନେଇ ସତ୍ୟବ୍ରତ ଦାସଙ୍କ ପଦଯାତ୍ରା। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିର ମାନ୍ୟତା ଦାବିରେ ଜଗତସିଂହପୁର ଜିଲ୍ଲାର ବାଲିକୁଦାର ସତ୍ୟବ୍ରତ ଦାସ ହାତରେ ଜାତୀୟ ପତାକା ଧରି ଜୁଲାଇ 2019ରୁ ଯାଜପୁର ଜିଲ୍ଲାରୁ ଆରମ୍ଭ କରିଥିବା ପଦଯାତ୍ରା ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ମରାମପୁର ବ୍ଲକରେ ପହଞ୍ଚିଥିବା ପରେ ମରାମପୁର ସାମ୍ବାଦିକ ସଂଘ ତରଫରୁ ସ୍ୱାଗତ କରିଥିଲେ। ପରେ ମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଶ୍ରୀ ଦାସଙ୍କ ଏଭଳି କାର୍ଯ୍ୟଧାରାକୁ ନେଇ ମରାମପୁର ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।
ହେଲେ ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ଏ ସଂଘର୍ଷ ଜାରି ରହିଛି କିଭଳି ଭାବେ ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଁ ମୁଖ୍ୟତଃ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି କଳାହାଣ୍ଡି ବର୍ତ୍ତମାନ ଏବେ ମୁଁ ମଦନପୁର, ରାମପୁର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 433 ଦିନରେ ପହଞ୍ଚି ଏବଂ ଏଇ 433 ଦିନରେ 244ଟା ବ୍ଲକ ପହଞ୍ଚି ପାରିଛି। 245 ନମ୍ବର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଏହା ଭିତରେ ସାର୍ ମୁଁ ବର୍ତ୍ତମାନ ସୁଦ୍ଧା ଅତିକ୍ରାନ୍ତ କରି ସାରିଲିଣି।
କୁହନ୍ତୁ।
ଏଇ 244ଟି ବ୍ଲକ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ 7500 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ। ମୁଁ ମୁଖ୍ୟତଃ ଏଇ ଯେଉଁ ପଦଯାତ୍ରା ଜୁଲାଇ 10, 2019ରୁ ବାହାରିଛି। ଦେଖନ୍ତୁ ସାର୍, କୌଣସି କାର୍ଯ୍ୟ ଯେତେବେଳେ ସଂଗ୍ରାମ ଜାରି ରଖିଛି, ସଫଳତା ତ ଆସ୍ଥା ନିଶ୍ଚୟ ଅଛି ଏବଂ ହେବ, ଆଜି ନହେଲେ କାଲି ହେବ। କିନ୍ତୁ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ କୌଣସି ନା କୌଣସି ମାଧ୍ୟମରେ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।